ଗଞ୍ଜାମରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ସ୍କୁଲ ବସ୍। ତେବେ ଚିକିଟି ବ୍ଲକର ଚାନ୍ଦପୁରରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଦେଖିବା କି ସ୍କୁଲ ଆସୁଥିଲା ବସ୍ଟି ଏବଂ ଏ ସମୟରେ ଏଭଳି ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଛି, ଯେହେତୁ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଗଲା ବସ୍ଟି ଏବଂ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିକିଟିଗଡ଼ ବିଦ୍ୟୁତ୍ ବିଭାଗ ଅଫିସ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇ ବସ୍ଟି ଓଲଟି ପଡ଼ିଛି। ବସ୍ରେ ଥିବା 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଆହତ ପିଲାଙ୍କୁ ବର୍ତ୍ତମାନ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, ଯେଉଁ ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଛି। ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ଟି ଓଲଟି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯିବାରୁ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିଥିଲା, ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଯାଉଥିବା 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତା ସହିତ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଏଭଳି ଗୋଟେ ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଅଭିଭାବକଙ୍କ ମହଲରେ ଯାହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବସ୍ରେ ଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ସ୍କୁଲ ବସ୍ଟି ଦୁର୍ଘଟଣା ହୋଇ କେମିତି ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଛି, ଏ ହେଉଛି ତାର ସେହି ଚିତ୍ର। କୈଳାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। କୈଳାସ, କେତେବେଳେ ଏହି ଘଟଣା ଘଟିଛି? 12 ଯେଉଁ ଛାତ୍ରଛାତ୍ରୀ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସ୍ୱାଗତିକା, ପାଖାପାଖି ଆଜି ଭୋର 6:30ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବ୍ଲକର ଚାନ୍ଦପୁର ଗାଁରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବସ୍ ଯୋଗେ ପିତାତଳିର ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ସେଇ ଆଦର୍ଶ ବିଦ୍ୟାଳୟକୁ ବସ୍ ଯାଉଥିଲା ଏବଂ ଏହି ସମୟରେ ଚିକିଟିଗଡ଼ରେ ରହିଥିବା ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯୋଉ ଅଫିସ ରହିଛି, ସେ ଅଫିସ ନିକଟରେ ରହିଥିବା ଏକ ବିଦ୍ୟୁତ ଖୁଣ୍ଟକୁ ପିଟି ହୋଇଯାଇଥିଲା ବସ୍, ଯାହାଫଳରେ କି ରାସ୍ତା କଡ଼କୁ ଓଲଟି ଯାଇଥିଲା ଏବଂ ବସରେ ବସିଥିବା 12 ଜଣ ଛାତ୍ରଛାତ୍ରୀ ଏବଂ ଏହା ସହିତ ତାଙ୍କର ଯିଏ ଡ୍ରାଇଭର ରହିଥିଲେ, ସେ ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ସେଇ ଆହତ ଅବସ୍ଥାରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ସାମାନ୍ୟତମ ଅସାବଧାନତା ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତର ସୂଚନା ମିଳିଛି। ତଥାପି ମଧ୍ୟ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ତେବେ ଅଧିକ ପରିମାଣରେ କୌଣସି ଛାତ୍ରଛାତ୍ରୀଙ୍କୁ ମାଡ଼ ହୋଇନାହିଁ, ଅଳ୍ପ ସଂଖ୍ୟକ ସାମାନ୍ୟ ଆହତ ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଚିକିତ୍ସା ପରେ ସେମାନେ ସୁସ୍ଥ ହେବା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯିବ। ଅନ୍ୟପଟେ ଡ୍ରାଇଭର ଜଣଙ୍କର ଅବସ୍ଥା ମଧ୍ୟ ସାମାନ୍ୟ ଗୁରୁତ୍ୱ ଥିବା ଜଣାପଡୁଛି। ତାଙ୍କର ଶରୀର ବିଭିନ୍ନ ସ୍ଥାନକୁ ମଧ୍ୟ ମାଡ଼ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ କେଉଁ କାରଣ ଯୋଗୁଁ ଏଭଳି, କେବଳ ଯେ ଭାରସାମ୍ୟ ହରାଇଲେ ନା କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ସ୍ୱାଗତିକା।
ବର୍ତ୍ତମାନ ଏହାକୁ ନେଇକି ଅଭିଭାବକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଯେତେବେଳେ ସ୍କୁଲ ବସ୍ଟି ଯାଉଥିଲା ଭାରସାମ୍ୟ ହରାଇ କେମିତି ଓଲଟି ପଡ଼ିଛି? ସୌଭାଗ୍ୟବଶତଃ କୌଣସି ଦେଖିବା କି ଧନଜୀବନ କ୍ଷୟକ୍ଷତି ହୋଇନି, କିନ୍ତୁ ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଅଭିଭାବକ ମାନେ କ'ଣ କହୁଛନ୍ତି ଏଭଳି ଦୁର୍ଘଟଣାକୁ ନେଇକି?
ଦେଖନ୍ତୁ, ନିହାତି ଆମେ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯେଭଳି ଏବେ ସକାଳ 6ଟା 30 ମିନିଟ ସମୟରେ ସମସ୍ତ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଚାନ୍ଦପୁରରୁ ବାହାରିଥିଲେ ଏବଂ ଆଉ କିଛି ସମୟ ପୂର୍ବ ପରେ ହିଁ ପିତାତଳି ପହଞ୍ଚିଥାନ୍ତେ ଆଦର୍ଶ ବିଦ୍ୟାଳୟକୁ ଏବଂ ତା ପୂର୍ବରୁ ହିଁ ଏହି ଦୁର୍ଘଟଣା ଘଟିଥିଲା। ତଥାପି ମଧ୍ୟ ସମସ୍ତଙ୍କର ଅଭିଭାବକ ଚିନ୍ତା ଯେ ପ୍ରଥମେ ସେମାନେ ଯୋଉ ଛାତ୍ରଛାତ୍ରୀ ଆହତ ହେଇଛନ୍ତି ସେମାନେ ପ୍ରଥମେ ସୁସ୍ଥ ହେଇଯାଆନ୍ତୁ ଏବଂ ସୁସ୍ଥ ହେବା ପରେ ଅଧିକ ପଚରା ଉଚରା କରାଯିବ ଏବଂ ଯୋଉ ଡ୍ରାଇଭର ଜଣକ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇଛନ୍ତି, ତେବେ ଭାରସାମ୍ୟ ହରାଇ ଧକ୍କା ଦେଇଛନ୍ତି ନା ତାଙ୍କର ଆଖି ଲାଗି ଯାଇଥିଲା ନା କେଉଁ କାରଣ ଯୋଗୁଁ ସେ ଏଭଳି ଭାବେ ଦୁର୍ଘଟଣା ଘଟାଇଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯିବ ବୋଲି ଯାହାକି ସୂଚନା ମିଳିଛି। ସ୍ୱାଗତ।
ନିଶ୍ଚିତ ଭାବରେ ଦେଖିବା କି ସୌଭାଗ୍ୟବଶତଃ ଦେଖିବା କି ଯଦିଓ କେହି ବେଶୀ ଗୁରୁତର ହୋଇନାହାନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସନ୍ତୋଷ ପ୍ରକାଶ ପାଇଛି ଅଭିଭାବକଙ୍କ ମହଲରେ। କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।